ସରକାର ଚାଷୀଙ୍କ ପାଇଁ କାହିଁ କେତେ ସୁବିଧା କରୁଛନ୍ତି। କେଉଁଠି ଜଳସେଚନ ପାଇଁ ଉଠା ଜଳସେଚନ ତ କେଉଁଠି ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା। ହେଲେ ଏହିସବୁ ଯୋଜନା ପାଲଟିଛି ସାତ ସପନ ଗରଦପୁର ବ୍ଲକର 7 ପଞ୍ଚାୟତ ଓ ମାର୍ଶାଘାଇ ବ୍ଲକର 6 ପଞ୍ଚାୟତ ଚାଷୀଙ୍କ ପାଇଁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ଓ ମାର୍ଶାଘାଇ ଦୁଇ ବ୍ଲକର 12ଟି ପଞ୍ଚାୟତର ଧାନ ଚାଷ ଜମି ଉପରେ ଚଳିତ ଲଘୁଚାପ ବର୍ଷାରେ ଅନ୍ୟୁନ 3ରୁ 4 ଫୁଟ ଉଦ୍ବୃତ୍ତ ବନ୍ୟା ଜଳ ଲହଡ଼ି ମାରୁଛି, ଯାହାକୁ ନେଇ ଦୁଇ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଲଟିଛି କୃତ୍ରିମ ସମୁଦ୍ର, ଯାହାକୁ ନେଇ ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେମିତି ସୁଝିବେ ସାହୁକାର ଋଣ, କେମିତି ଚଳାଇବେ ପରିବାର, ଏନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଚାଷୀ।
ଟିକେ ଦେବେ।
ନା, କୈଳାସ ଚନ୍ଦ୍ର ସାହୁ।
କ'ଣ କହିବେ ଆଜ୍ଞା, ଯେଉଁ ଆପଣଙ୍କର ଧାନ ଚାଷ?
କ'ଣ ଆଜ୍ଞା, ଆମେ ତ ଦେଖୁଛୁ ଏ ଧାନ ଆଜ୍ଞା, ଏଇଠି ଠିଆ ହେଇକିରି ଦେଖୁଛୁ, ପଚିକିରି ସବୁ ଗଲାଣି ପାଣି ବୋଝେଇ ହେଇକିରି। ଆଉ ଏଇଠି ତ ବସିକି ଦେଖୁଛୁ ମନ ଦୁଃଖରେ। ଆଉ ଏଇ ନଈ ପାଣି ଟିକେ କେମିତି ସେ ନଈ ସାଡ଼େ ଖାଲ ବୋଝେଇକି ଆଡ଼େ ନଈ ବୋଝେଇ ପାଣି ତ ଆଜ୍ଞା ଏଠୁ ନିଷ୍କାସନ ହେଇପାରୁନି। ଧାନ ତ ସବୁ ପଚିଗଲାଣି। ଆଉ ଏଇଠି ଠିଆ ହେଇକିରି ଆଜ୍ଞା ଦେଖୁଛୁ, ଆଉ କ'ଣ କରିବୁ?
ଏମିତି କେତେ ବାଟ ଏ ପାଣି ଯେଉଁ ବଢ଼ିଛି, ଏ ପାଣି ଏମିତି କେତେ ବାଟ ପର୍ଯ୍ୟନ୍ତ ଯାଇଛି?
ଆଜ୍ଞା, ପୁରା ନେମାଳ ଯାକେ ପୁରା ପାଣି।
ତାମାନେ ବର୍ତ୍ତମାନ ଆପଣ କହିବା କଥା ଦୁଇଟା ବ୍ଲକ ଯାଇ ଆଦେହରେ ପୁରା ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକ ପୁରା ଆଫେକ୍ଟେଡ଼।
ଆଜ୍ଞା।
କ'ଣ ବର୍ତ୍ତମାନ ଦାବି ରଖୁଛନ୍ତି ସରକାରଙ୍କ ନିକଟରେ, ଆପଣ କ'ଣ ଦାବି
ଆମେ ତ ଆଜ୍ଞା ଏମିତି ସବୁ ଥରକ କହୁଛୁ, ସମସ୍ତେ ଆସୁଛନ୍ତି, ଏମିତି ଶୁଣିକିରି ଦେଖିକିରି ଯାଉଛନ୍ତି। ଆଉ ଆମେ କହୁଛୁ କେମିତି ପାଣିଟା ନିଷ୍କାସନ ହଉ ଆଜ୍ଞା। ଯେଉଁ 9ଟା ଗେଟ୍ ଅଛି, ସେଥିରେ ସମ୍ପୂର୍ଣ୍ଣ ପାଣି ବି ଯିବା କଷ୍ଟ ହେଉଛି, ସୁଇଚ୍ ଗେଟ୍।
ଚନ୍ଦ୍ର ପ୍ରଧାନ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବିଲରେ ଏମିତି ଏଇଠି ବୁଡ଼ିଛି, ଏଠି କେତେ ବାଟ ଏମିତି ବୁଡ଼ିଛି?
ଏଟା ଏମିତି ପରୁକୁଳା କଣ୍ଟା ଏମିତି ନଗେଇକିରି ଏମିତି ଅଭୟପୁର ଯାକେ ଏମିତି। ଏଟା କିଛି ହେଉନି। ବନ୍ୟା ହେଲେ ବି ଫସଲ ହେଉନି ନା, ବନ୍ୟା ନହେଲେ ବି ସବୁବେଳେ ବୁଡ଼ୁଛି ଆଉ ବର୍ଷା ପାଣିରେ ବୁଡ଼ୁଛି।
ଏଇଟା କୋଉ ଦିନଠାରୁ ଏମିତି ବୁଡ଼ିଲାଣି?
ଆଜ୍ଞା, 8 ଦିନ ହେଲା ବୁଡ଼ିଲାଣି ବର୍ଷା ପାଣି।
ନା, ଇଏ ବୁଡ଼ିଲାଣି।
ଆମର ଏଟା ହଉଛି ସେପଟରୁ ଆସିଲା ବାଘୁଣୀ ନଈ, ସେପଟରୁ ଆସିଲା ବାଘୁଣୀ, ଆଉ ବାଘୁଣୀ ସୁଇଚ୍ ଗେଟ୍ ଅଛି, ଚିତ୍ରପଳା ନଈ, ଏପଟେ ଲୁଣା। ଏଇଟା ହେଉଛି ଲାଷ୍ଟ ମୁଣ୍ଡ। ଏଇ ଯୋଉ ସେପଟ ଏପଟ ଦୁଇଟା ନଈର ସଂଯୋଗ ସ୍ଥଳୀଟା ହେଉଛି ଏଇଟା। ଏଇ ବନ୍ଧ ଯେତେ କଟକ ନେମାଳ ପାଖରୁ ପାଣି ଆସୁଛି ଏଇଠି, ଏଇ ବାରି ନିଷ୍କାସନ ହବ। ଏଟା 8 ଦିନ ହେଲା ବୁଡ଼ିଲାଣି, 8 ଦିନ ହେଲା ବୁଡ଼ିଲାଣି, ଆହୁରି 20-25 ଦିନ ହେଲା ବୁଡ଼ି ରହିବ। ଧାନ ସବୁ ବର୍ଷ ଧୋଇ ଯାଉଛି।
ନା, ବର୍ତ୍ତମାନ ଧାନ ରୁଆ ବେଉଷଣ ସବୁ ସରିଯାଇଛି?
ପାଇଯାଇଛି ଧାନ ସବୁ ଭଲ ଭଲ ବୁଦା ହେଇଯାଇଥିଲା, ସାର ଫାର ଦେଇ। ଏ ବର୍ଷ ଯେ ଧାନ ହେଇଥିଲା, ତାହେଲେ 10 ବର୍ଷର ଧାନ ହେଲା ଭଳିଆ ଲାଗୁଥିଲା। କିନ୍ତୁ ସେ 8 ଦିନ ହେଲା ବୁଡ଼ିଲାଣି, ହବ କି ନ ହବ।
ନା, ବର୍ତ୍ତମାନ ଆପଣମାନେ ଯେଉଁ ବିଲରୁ ଓଦା ହେଇକିରି ଆସୁଛନ୍ତି, ଦେଖୁଥିବେ ଧାନ ଯେଉଁ ଉପାଡ଼ିକି ଦେଖୁଥିବେ, ଧାନ ମୂଳ ଅଛି ନା ପଚିଗଲାଣି?
ଧାନ ମୂଳ ଟିକେ ଭଲ ଅଛି, 8 ଦିନ କିଛି ହେଇନି, ଆହୁରି 20 ଦିନ 22 ଦିନ ରହିବ। ଏଇ ଆଜିଠୁ
ଆଉ 4 ଦିନ ରହିଲେ ତେଣିକି ନଷ୍ଟ।
ଟିକେ ଦେବେ।
ଇଏ ହେଉଛି ଆଜ୍ଞା ନାରାୟଣପୁର।
ନା, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀ ରଞ୍ଜନ କୁମାର ଦାସ।
ଏ ଯେଉଁ ବନ୍ଧ ଉପରେ ବସିକିରି କ'ଣ ଦେଖୁଛନ୍ତି ବର୍ତ୍ତମାନ କ'ଣ?
ଦେଖୁଛୁ ଆଜ୍ଞା, ଏଇ ଚାଷ ଜମି ସବୁ ଦେଖୁଛୁ, ଜଳମଗ୍ନ ହେଇଯାଇଛି।
ଏଗୁଡ଼ା କ'ଣ ସବୁ ଜମି ନା ଏ ଯେଉଁ କ'ଣ ନଦୀ?
ଇଏ ସବୁ ଆଜ୍ଞା ଜମି।
କେତେ ବାଟ ଏମିତି ବୁଡ଼ିଛି?
ଏମିତି ଆମର ନେମାଳ ପର୍ଯ୍ୟନ୍ତ ବୁଡ଼ି ରହିଛି।
କେତେ ବର୍ତ୍ତମାନ ଏ ଯେଉଁ ଆପଣମାନେ ଯେଉଁ ଧାନ ଚାଷ କରିଥିଲେ, ବର୍ତ୍ତମାନ ଏ ଯେଉଁ ଓଦା ଓଦା ହେଇକିରି ବାହାରୁଛନ୍ତି, ଧାନ ଅଛି ନା ପଚି ପାଚି ଗଲାଣି?
ଏ ଧାନ ଆଜ୍ଞା ତ ନଷ୍ଟ ହେଇଗଲାଣି, ଆଉ ଏମିତି କିଛି ଗୋଟା ଗୋଟା ଅଛି, ସେୟାକୁ ଆମେ ଆଶ୍ରା କରିକି ରହିଛୁ, ମନ ଦୁଃଖରେ ମଧ୍ୟ ବସିଛୁ। ଇଏ ତ ଆମର ଗହଗା, ଆଉ ଏଇଟା ଆମର ନେମାଳ ପାଖରୁ ହାଇଲାଣ୍ଡ ପାଣି ଲାଗି ରହିଛି। ସରକାରଙ୍କ ପାଖରେ ବି ଆମେ ବହୁତ ଥର ଏମିତି ମିଡ଼ିଆ ବାଲା ଆସି ଫଟୋ ଫଟୋ ନେଉଛନ୍ତି, ଆମ ଚାଷୀ ଭାଇକି ମଧ୍ୟ ସାନ୍ତ୍ୱନା କିଛି ଦେଇଯାଉଛନ୍ତି, କିନ୍ତୁ ଆମେ କିଛି ସରକାରୀ ସାହାଯ୍ୟ ପାଇପାରୁନୁ। କିନ୍ତୁ ତାପରେ ଏଇ ପାଣିଟା କେମିତି ନିଷ୍କାସନ ହେବ, ଆମେ ବି ସେଇଟା ଚାହୁଁଛୁ। ବିକଳ୍ପ ବୁଦ୍ଧି କିଛି ସରକାର ଯଦି ସାହାଯ୍ୟ
ବନ୍ୟାରେ ଆପଣମାନଙ୍କର ଯେଉଁ ଚାଷ କ୍ଷେତ୍ର ଯେଉଁ ଧୋଇ ଧାଇ ଗଲା ପରେ ଆପଣ ସରକାରଙ୍କ ତରଫରୁ କିଛି ସବସିଡ଼ି ପାଉଥିବେ ସୋସାଇଟି ମାଧ୍ୟମରେ?
ସୋସାଇଟି ମାଧ୍ୟମରୁ ଆମର
ସେ ଯେତିକି ମିଳୁଛି କ'ଣ, ଆଉ ତା ପରିମାଣରେ ବହୁତ ଖର୍ଚ୍ଚ ହେଉଛି।
ବର୍ତ୍ତମାନ କ'ଣ ଦାବି ରଖିବେ ସରକାରଙ୍କ କତିରେ, କ'ଣ ଆପଣ ଦାବି ରଖିବେ?
ପାଣିଟା ନିଷ୍କାସନ କେମିତି ହବ?
ପାଣିଟା କେମିତି ନିଷ୍କାସନ ହେବ, ଏଇଆ ଆମର ଚିନ୍ତା। ଆମେ କେମିତି ପ୍ରତିବର୍ଷ କିଛି ଫସଲ ପାଇପାରିବୁ।
ଆମର ଚାଷ ଜମି ତ ଆମର ଏପଟରେ ଆଜ୍ଞା, ଚାଷ କଲେ ଆମେ ଭାତ ଖାଇବୁ।
ଯେ ପ୍ରତିବର୍ଷ ଏମିତି ବନ୍ୟା ହେଉଛି, ଗତ ବର୍ଷ ଆଜ୍ଞା ଏମିତି ବନ୍ୟା ହେଲା, ଆମର ବହୁତ ସମ୍ପତ୍ତିର ଆମେ ହଜାର ହଜାର ଟଙ୍କା ଆଜ୍ଞା ଖର୍ଚ୍ଚ କରିକି ବହୁତ ମନ ଦୁଃଖ କରିକି ଆଜ୍ଞା ଏଠି ବସିଛୁ ପ୍ରତିଦିନ। ଆସନ୍ତା ବର୍ଷ ଏମିତି ମିଡ଼ିଆ ବାଲା ଆସିଥିଲେ, ଆମକୁ ବି ନଈରେ ପହଁରେଇଲେ, ଇଏ ଫସଲକୁ ଆମେ ପହଁରିକି ଗଲୁ। ଗୋଟେ ଲୋକ ବି ବୁଡ଼ି ଯାଇଥାନ୍ତା, ତାକୁ ବହୁତ ସହାୟତା କରିକି ମାନେ ପାଣିରୁ ଛାଣିକି ଆଣିଲୁ। ତାପରେ ଧାନ ବି ଆମର ନଷ୍ଟ କିଛି ଆଜ୍ଞା, ଆମର ଏମିତି ବହୁତ ଥର ଏମିତି ହେଉଛି।
ଧନ୍ୟବାଦ। କ'ଣ?
ସୁମିତ୍ରା ସାହୁ।
କ'ଣ ହେଇଛି ମାଉସୀ, ଏଠି ମନ ଦୁଃଖ କରି ବସିଛ?
ମୋ ପୁଅ ବାପ ବିଲ ପୁଆ ରହିଥିଲା, କରଜ କରି 15,000 ଟଙ୍କା ଖର୍ଚ୍ଚ କରି ପାଣି ବୁଡ଼ିକିରି ଧାନ ଯାକ ସବୁ ଗଲା।
ଆଉ ଏ ପଛୁଆଣି ପାଣି ତ ଆମକୁ କାଳ ହେଇ ଖାଇଲା ଆଉ।
ମାଉସୀ, ଏଇ ଯୋଉ ଦେଖାଯାଉଛି, ଏଇ ଯୋଉ ବିଲରେ, ଇଏ କ'ଣ ଏଠି ନଈଟା?
ନାଇଁ, ଏ ଯୋଉ ପଛୁଆଣି ପାଣି ନଦୀ ହେଇ ପଡୁଛି।
ଏମିତି କେତେ ବାଟ ବୁଡ଼ିଛି ମାଉସୀ?
ଏକାଠି ପୋତନା ନରସିଂହପୁର ଏମିତି ନଗେଇ ବାବନା ଫାବନା ବାପ ଗାଡ଼ି ଯାଇଛି ଥୋଡ଼ାଇ ବାଟ।
କେତେ ବାଟ ବୁଡ଼ିଛି ଅନୁମାନ?
ଅନୁମାନ ସେ ଗାଁ ନା ଆହୁରି ବହୁତ ଦୂର, ନିମାଳ ଘାଇ ଯାକେ ଏକାଥରେ କହନ୍ତି ବାପ, ଯୋଉ ନିମାଳ ଘାଇ ସେଇଠୁ ଏ ପାଣି ନାଗିକିରି ଆଇ।
ବର୍ତ୍ତମାନ କ'ଣ କହୁଛୁ ମାଉସୀ?
କ'ଣ କହିବୁ, ଖାଇବୁ କ'ଣ, ରହିବୁ କ'ଣ, ଏଇ ଚିନ୍ତା ତ ବଇଛୁ। ପିଲା ଛୁଆ ମୋର ବହୁତ, ଆଉ ମନ ଦୁଃଖ, ଆଉ କ'ଣ କରିବା? ଚାରିଟା ନାତୁଣୀ, ପୁଅଟି ଗରିବ ଲୋକ, ବିଲ ରୋଇଥିଲା, ଆଜି ଗଲା ଧୋଇ।
କୋଉଠୁ ଆଣିଥିଲ ମାଉସୀ, କୋଉଠି ଏ ପଇସା ଆଣିଥିଲ?
ମୋ ପୁଅ କାମ କରିକିରି ଏ ପଇସା ରଖିଥିଲା।
ବର୍ତ୍ତମାନ ସରକାରଙ୍କୁ ତମେ କ'ଣ କହିବ?
ସରକାରକୁ ଆମକୁ ସାହାଯ୍ୟ କରୁଛି, କ'ଣ ହେଲେ ଦବ ଆମକୁ, ଆମକୁ ବଞ୍ଚେଇବ।
ନାଇଁ, କ'ଣ କହିବ ତଥାପି?
କହୁଛୁ କିଛି ସାହାଯ୍ୟ କରନ୍ତା।
ହଁ, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।